ଜାତୀୟ ପିତାଙ୍କ ଜନ୍ମଦିନ। ଯୁବ ସ୍ୱାଭିମାନ
ସଂଘ
ଆହ୍ୱାନରେ ରକ୍ତଦାନ ଶିବିର କରାଯାଉଛି। ମୁଁ ସେ ପିଲାମାନଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ଏ ଗ୍ରାମାଞ୍ଚଳର ଯେତେବେଳେ ଏ ଅଞ୍ଚଳ, ଏଠି ପିଲାମାନଙ୍କ ଭିତରେ ଆୱାରନେସ୍ କମ୍ ଥିଲା। ଯାଉ ଆଜି ମୁଁ ଦେଖୁଛି ବହୁତ ଆଗ୍ରହ ସହିତ ପିଲା ଆସୁଛନ୍ତି। ଆର ବର୍ଷ ଏଠି 80 ଜଣ ରକ୍ତଦାନ କରିଥିଲେ, ବର୍ତ୍ତମାନ 80ରୁ ଅଧିକା ହେବ ବୋଲି ମୁଁ ଅନୁଭବ କରୁଛି। ଏ ପିଲାଙ୍କର ଚିନ୍ତାଧାରା ବହୁତ ଭଲ ବୋଲି ଆଜିର ପରିବେଶରୁ ମୁଁ ଜାଣିପାରୁଛି। ଯାଉ ବହୁତ ଧନ୍ୟବାଦ ଜଣାଉଛି।
ଦଶହରା ଉପଲକ୍ଷେ ଯେଉଁ କାର୍ଯ୍ୟକ୍ରମଟା ହେଉଛି, କେତେ
ଯେତେବେଳେ ଦଶହରା ସମସ୍ତେ ଛୁଟିରେ ଅଛନ୍ତି, ବହୁତ ଆଡ଼େ ବୁଲୁଛନ୍ତି, ତଥାପି ସେ ଛୁଟିକୁ ବାଦ ଦେଇ ଏଠି ଏତେ ସଂଖ୍ୟାରେ ଲୋକ ଆସିଥିବାରୁ ସମସ୍ତଙ୍କୁ ଦୁର୍ଗା ପୂଜା
ଅବସର।
ଅଭିନନ୍ଦନ ଜଣାଉଛି। ଆଉ ସମସ୍ତେ ଆଜି ଗାନ୍ଧୀ ଜୟନ୍ତୀରେ ସମସ୍ତେ ଗାନ୍ଧୀକୁ ପୁଷ୍ପମାଲ୍ୟ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।